ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ଆପଣମାନେ ଦେଖିପାରୁଥିବେ, ଆମର କେଉଁଝର କ୍ରିଏଟର ମିଟଅପ୍ ଚାଲିଛି 2025ର। ଏପଟେ ସବୁ ଚେୟାର ପଡ଼ିଛି ଆଉ କଣ୍ଟେଣ୍ଟ କ୍ରିଏଟର ମାନେ ସେପଟେ ପଛରେ ବସିଛନ୍ତି। ଆଉ ଏଇଟା ହେଲା ପୋଷ୍ଟର। ସମସ୍ତେ ଆସିକି ପହଞ୍ଚିଗଲେଣି ଆଉ ଅଳ୍ପ ସମୟ ପରେ ଆମ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଆଉ ସେପଟେ ରୋଷେଇବାସ ବି ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ମାନେ ଏଇଟା ଗୋଟେ ଟାଇପ୍ର ଗୋଟେ ମିଟଅପ୍। ଆଉ କେଉଁଝର କ୍ରିଏଟର ସମସ୍ତେ ଆସିଛନ୍ତି। ଆଉ ଆପଣମାନେ ଜାଣିଥିବେ, ସମସ୍ତେ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି, ତ ସେଇ ଭିତରୁ ମୁଁ ବି କିଛି କିଛି କ୍ରିଏଟ୍ କରିଦିଏ କଣ୍ଟେଣ୍ଟ। ତ ସେଇଥିପାଇଁ ମୋତେ ବି ଡାକରା ପଡ଼ିଛି ଆଉ ମୁଁ ବି ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ପଛରେ ସମସ୍ତେ ରେଡ଼ି। ଏଇଟା ଦେଖିପାରୁଥିବେ, ଆମ କଣ୍ଟେଣ୍ଟ କ୍ରିଏଟରମାନଙ୍କର ପୋଷ୍ଟର ଲାଗିଯାଇଛି। ଆମେ ଆମ ନିଜକୁ ଟିକେ ଖୋଜିବା, ଆମେ କେଉଁଠି ଅଛନ୍ତି। ଇଏ ଦେଖିପାରୁଥିବେ, ଆପଣମାନେ ଜାଣିଥିବେ, ଜପୁଆର ପେଟ୍ ବ୍ଲଗ୍ସ, ୟୁଟ୍ୟୁବରେ ଲକ୍ଷେ ସବସ୍କ୍ରାଇବର। ଇଏ ହେଲା କେଉଁଝର ବ୍ଲଗର। ଇଏ ହେଲା କାକା ନାଇଡୁ, ବ୍ୟୁଟି ଅଫ୍ କେଉଁଝର, ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା। ଆପଣ ଦେଖିନିଅନ୍ତୁ, ସବୁ ଫେସ୍ ଗୁଡ଼ା ଆଗ ଦେଖିନିଅନ୍ତୁ, ତାପରେ ସବୁ ଦେଖିବା। ଆଉ କେଉଁଝର ଏତେ ବି ସବୁ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି ବୋଲି ମୁଁ ଆଜି ଜାଣିଲି। ଆପଣମାନେ ଦେଖିଥିବେ, ଜାଣିଥିବେ, କେତେ ପୋଷ୍ଟର ଲାଗିଛି ଦେଖନ୍ତୁ। ଆଉ ସେଇ ଭିତରେ ଏଇଠି ମୁଁ, ଯାହା ହଉ ମୋତେ ବି ଡାକିଛନ୍ତି, ଖୁସି ଲାଗିଲା ଟିକେ ଦେଖିକି। ଆଉ ଟୋଟାଲ୍ ଏତିକି କଣ୍ଟେଣ୍ଟ କ୍ରିଏଟର୍ ମିଟଅପ୍ ହେବ ବୋଲିକି ଗୋଟେ ପ୍ରୋଗ୍ରାମ୍ କରାହେଲା ଆଉ ସମସ୍ତେ ଏଇଠି ଆସିକି ପହଞ୍ଚି ବି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଜପୁ ଭାଇ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ସବୁ କେଉଁଝର କ୍ରିଏଟର ମାନେ ପହଞ୍ଚି ଯାଇଛନ୍ତି। ଆଉ ଏବେ କେକ୍ ସେଲିବ୍ରେସନ୍ ହେବ। କେକ୍ଟା କାଟିଦେବା, ଖାଇଦେବା। ଆଉ ସବୁ ବଡ଼ ବଡ଼ ନାମୀ ଦାମୀ ସବୁ ୟୁଟ୍ୟୁବର ଅଛନ୍ତି, ଆମେ ଛୋଟ ମୋଟ, ତଥାପି ଚଳିବ। ଆଉ ଦେଖିପାରୁଥିବେ, ସମସ୍ତେ ଲାଗି ପଡ଼ୁଛନ୍ତି ଯେ ଯାହାର କାମରେ। ଆଉ ଇଏ ହେଲା ଆମର କେକ୍। ଦେଖିପାରୁଥିବେ, ଆମର କେକ୍ ରେଡ଼ି, କାଟିଦେମୁ ଆଉ ଖାଇଦେମୁ। ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ଆମ କେକ୍ ରେଡ଼ି ହେଇଯାଇଛି ଆଉ ପୁରା ଲାଗି ପଡ଼ୁଛନ୍ତି କାଟିବାରେ।
ଯିଏ ଯିଏ ପଛରେ ଅଛନ୍ତି କିଛି କିଛି ପାପ ହେଇଗଲା କି ଆମ ତରଫରୁ? ଆଗକୁ ଆସ ମୋ ଭାଇ, ଉପରକୁ ପଳେଇ ଆସ। ଯିଏ ବି ଅଛ ଦୂରରେ ପଛ, ଯିଏ ବି ଅଛ।
ଆପଣମାନେ ଭାବୁଥିବେ ଏତେ ଗହଳି କ'ଣ ପାଇଁ। ଆକ୍ଚୁଆଲି ଯେତେ ଜଲ୍ଦି କେକ୍ଟା କଟା ହେବ, ସେତେ ଜଲ୍ଦି ରାମ୍ପିବାରେ ସମସ୍ତେ ବ୍ୟସ୍ତ ରହିବେ। ଦେଖିପାରୁଥିବେ, କ୍ରିଏଟର ମିଟଅପ୍ 2025।
ସମସ୍ତେ କର, ସମସ୍ତେ, ସମସ୍ତେ। ଆରେ ଏତେ ଏତେ ପାର୍ଲରରେ ମେକଅପ୍ ହେଇକି ଆସ ମୋ ଭଉଣୀ ମାନେ, ଆସ ଆସ ଆସ, ପାଖକୁ ଆସ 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 ଆସ। ତାଙ୍କର ଗୋଟେ ହାତ ବାଜିବା ଦରକାର। ଗୋଟେ କେକ୍ 5 ଜଣ କେତେ କାଟିବେ କି? ଆଚ୍ଛା ହଉ। ଆରେ ବାପା, ବାସ୍ ଏ କେକ୍ ଟା ଆର ଥରିକ ଏ ଷ୍ଟେଜ ଭଳିଆ କେକ୍ ହେଇଯାଉ, ମୁଁ ଚାହିଁବି ସେତିକି ବଡ। ସମସ୍ତଙ୍କୁ ମାନେ ଦିଲ ସେ କହିବି, ସମସ୍ତେ ସମସ୍ତଙ୍କ ୱେରେ ତାଳି ତାଳି। କାହାରି ହାପି ବାର୍ଥଡେ ନାହିଁ, ବାସ୍ ଏଇ କେକ୍ ଟା ଆମ ଭାଇ ଭଉଣୀଙ୍କର ସକ୍ସେସ ପାଇଁ। ହୋପ୍ ସମସ୍ତେ ସମସ୍ତେ ଯୋଉ ୱେରେ ବି ଭିଡିଓ କରୁଛନ୍ତି, ସମସ୍ତେ ଏଭ୍ରି ସକ୍ସେସ ପାଆନ୍ତୁ।
ଆମର କେକ୍ ମୋର ଭାଗ ବି ପହଞ୍ଚି ଯାଇଛି, ମୁଁ ବି ଖାଇଦେବି ଟିକେ।
ଆଉ ଥରେ ଜୁହାର। ମୋର ଭାଇ ତ କହିଦେଲା, ମୋର କଥା ଆଉ ମୁଇଁ କିଟା
କ'ଣ ପାଇଁ ନା ଦେଖ, ସମସ୍ତେ ଖାଇକି ଦେଖ, ଦେଖିପାରୁଥିବେ କେତେ ଖାଇସାରିଲେଣି। ଏଇନା ମୋର ଭାଗ ଯେହେତୁ, ମୁଁ ତ ଭାଇ ଛାଡ଼ିବା ଲୋକ ନୁହଁ।
ଆପଣମାନେ ତ ଆଇଲେନି, ମିସ୍ କଲେ, ଆଉ କଣ କରିବା ଆଜ୍ଞା?
ଆପଣମାନେ ବି ଆସନ୍ତୁ, ଏଠି ଟିକେ ଖାଇକି ଯିବେ। ବଢ଼ିଆ କେକ୍ ମଞ୍ଜିନିଷ ତରଫରୁ।
ହଉ, ଠିକ ଅଛି।
ଏବଂ ବେଶୀ ପଇସା ହେଲେ କି ନା ପ୍ରମୋସନ କରିଦିଅ ହେଲା।
ଭାଇର ସମସ୍ତେ କାକା ନାଇଡୁ ବୋଲି ଆମର ତାର ବଡ ଭାଇ ମୁଇଁ ରାଣା ନାଇଡୁ।
ଏଇଟା ମଞ୍ଜିନିଷ ଦେଇଛି, ଖାଇଦେବା ଟିକେ ଭଲ।
ଆଉ ବହୁତ ଦିନ ଆଗରୁ ଭାବିଥିଲୁ କି ଗୋଟେ
ବେଶୀ ଖାଇବା ନା, ଡାଇବେଟିସ୍ ଫାଇବେଟିସ୍ ବଢିବ।
ପ୍ଲାଟଫର୍ମରେ ଠିଆ ହେବା ପାଇଁ।
ଟିକେ ଖାଲି କେକ୍ ଖାଇଦେବା।
ଆଜି ପୁରା ବଡ ପ୍ଲାଟଫର୍ମରେ ଠିଆ।
ଇଏ ହେଲା ଆମର ଓଡ଼ିଶା ହେରିଟେଜ।
ମାନେ ମୋ ଛାଇ ଭଳିଆ ମୋ ସହିତ ଚାଲିଛନ୍ତି। ଅଂଶୁମାନ କର, ଏଇଠି ମୋ ଭାଇ ଠିଆ ହେଇଛି, ବହୁତ କ୍ଲୋଜ ମୋର। ଆଉ ବନ୍ଧନ ତ୍ରିପାଠୀ ଆସିପାରିଲାନି, ତାର ଗୋଟେ କିଛି ପ୍ରୋବ୍ଲେମ ଥିଲା ବୋଲି। ତ ଏମାନେ ଦି ଜଣ ବି ତାଙ୍କର ଏକ୍ସିଲେଣ୍ଟ କ୍ରିଏଟିଭିଟିରେ ମୋତେ ରେଗୁଲାର ବେସିସରେ ପୋଷ୍ଟ ଦିଅନ୍ତି। ଆଉ ମୋ ତାପରେ ନେକ୍ସଟ ଆସିବି ମୁଁ ମୋର ଗୋଟେ ଟିମ୍କୁ। ଜ୍ୟୋତି, ସଞ୍ଜୁ, ଏମାନେ ସବୁ ମୋର। ଜ୍ୟୋତି ହେଉଛି ମୋର ଡ୍ରୋନ୍ ପାଇଲଟ। ସିଏ ତାର ନିଜର ଇଣ୍ଡିଭିଜୁଆଲ ପେଜ ବି ତାର, ସେ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କିଙ୍ଗ ଅଫିସିଆଲ ଚଲାଉଛି। ପ୍ଲସ୍ ସିଏ ସେଇ ଭିତରୁ ସମୟ ବାହାର କରିକି ସେ ମୋତେ ଦଉଛି ଟାଇମ୍ କି ଓଡ଼ିଶା ହେରିଟେଜ କେମିତି ଗ୍ରୋ କରିବ।
କ୍ୟୁ କହିବି ଆମର ଜପୁ ଭାଇଙ୍କୁ, ଯିଏକି ଏତେ ସୁନ୍ଦର arrangement, ତା ସାଙ୍ଗରେ ସମସ୍ତଙ୍କର
ଏଠି ଦେଖିପାରୁଥିବେ, ଆମର ଚାଲିଛି ମିଟଅପ୍ କ୍ରିଏଟରଟା। ଏଠି ସମସ୍ତେ ନିଜ ନିଜ ପ୍ରବଚନ ଦଉଛନ୍ତି।
ହାତ ରହିଛି।
ଆମକୁ ବି କେତେବେଳେ ଗୋଟେ ସୁଯୋଗ ମିଳିବ। ଆଉ ଏପଟେ ସମସ୍ତେ ଅପେକ୍ଷା କରିଛନ୍ତି ନିଜ ନିଜ ପ୍ରବଚନ ଦେବା ପାଇଁ।
ମୁଁ ତ ଟିକେ ନିଜର ନିଜର
ଦେଖିପାରୁଥିବେ କୋଉ ଭଳିଆ ଜଗିକି ଅଛନ୍ତି, କାହାର କେତେବେଳେ ପାଳି ପଡ଼ିଯିବ ସେଟା ବି କହିହବନି।
ଏବେ ପୁଣି ଭାଇମାନଙ୍କୁ ଦେଖିକି ଇନ୍ସପାୟାର ହେଇକି ପୁଣି ଚଲେଇବା ପାଇଁ ଚେଷ୍ଟା କରିଛି।
ତଥାପି ଲାଗିଛନ୍ତି ଆଉ ଯେ ଯାହାର କାମରେ।
ମୋ ପାଳି ବି ଆଉ କିଛି ସମୟ ପରେ ଆସିଯିବ।
ଗ୍ରୋ କରିବା ସମସ୍ତେ ମିଶିକି।
କେତେ ଶାନ୍ତି ଶୃଙ୍ଖଳାରେ ବସିଛନ୍ତି ଦେଖୁନାହାନ୍ତି।
ଆଉ ବେଶୀ କିଛି କହିବା ପାଇଁ ଅଛନ୍ତି, ମାନେ ଭାଇମାନେ, ଯେମିତିକି ଆମର କାକା ନାଇଡୁ ଭାଇ ହଉ,
ଏଠି କାହାର କାହାର ମୁହଁ ଦେଖୁନ ନା, ଏମାନଙ୍କୁ ସବୁ ଚିହ୍ନିଥିବେ। ଆଉ ଦେଖିପାରୁଥିବେ, କେକ୍ ଧରି ଇଏ ଖାଲି ସର୍ଭ କରିବାରେ ବ୍ୟସ୍ତ।
ତାପରେ ଆହୁରି ବହୁତ ସାରା ଅଛନ୍ତି।
ଆଉ ଏଇ ଭାଇକୁ ଆପଣମାନେ ସମସ୍ତେ ଜାଣିଥିବେ, ଜାପୁଆର
କାମ କରୁଥିଲି, ମୁଁ କେବେ ଭାବିନଥିଲି ୟୁଟ୍ୟୁବଟା କ'ଣ, ମାନେ ମୋ ଜୀବନରେ କ'ଣ ସୋସିଆଲ ମିଡ଼ିଆରୁ ବହୁତ ଦୂରରେ ଥିଲି।
ଇଏ ହେଲା ଶୁଭ୍ରାଂଶୁ ମହାନ୍ତି। ସିଏ ତାଙ୍କ ପ୍ରବଚନ ଦଉଛନ୍ତି ଆଉ।
ଖାଲି କାହା ଇଭେନ୍ କାହା କମେଣ୍ଟକୁ ଯାଇକି ବି କମେଣ୍ଟ ବକ୍ସରେ କମେଣ୍ଟ ଲେଖେନି, ବଟ୍ ଗୋଟେ ଏମିତି ଦିନ ଆସିଲା, ମତେ ଲାଗିଲା କି ମତେ କିଛି କହ।
ସିଏ ସମସ୍ତଙ୍କୁ ଡାକିଛନ୍ତି ଯେହେତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଜାଣିନଥିବେ ଏଥିପାଇଁ, କ'ଣ ପାଇଁ ନା ମୁଁ ଫେସ୍ ଦେଖାଏ ନାହିଁ ଇନଷ୍ଟାଗ୍ରାମରେ, ଖାଲି ଡ୍ରୋନ୍ ଭିଡ଼ିଓ ବନାଏ। ଏ ଶଳା ଡ୍ରୋନ୍ ଯାଇକି କୁଆଡ଼େ ଥିବ, ମୁଁ ତଳେ ଥିବି, ମୂଷା ଭଳିଆ ଦେଖାଯିବି। ତ ମୋତେ ସେଥିପାଇଁ କେହି ଜାଣନ୍ତି ନାହିଁ। ତଥାପି ମୁଁ ଟ୍ରାଏ କରେ କିଛି କିଛି ନୂଆ ନୂଆ ଜିନିଷ ଦେଖାଇବା ପାଇଁ, ଆଉ ବହୁତ ବହୁତ କିଛି ଦେଖେଇଛି ବି। ଆଉ ସମସ୍ତଙ୍କୁ ଭଲ ପାଇବା ବହୁତ। ଏଥିପାଇଁ ମୁଁ ଗର୍ବ ଅନୁଭବ କରୁନାହିଁ, ଏଥିପାଇଁ କି ସମସ୍ତେ ବଡ଼ ବଡ଼ ଅଛନ୍ତି, କହିବାଟା ଖରାପ ହେବ। ତଥାପି ମୁଁ ଟ୍ରାଏ କରିଛି ଯେତିକି ଦେଖାଇବା ପାଇଁ, ବହୁତ କିଛି ଦେଖେଇଛି, ପୁଣି ଆଗକୁ ବି ଦେଖେଇବି। ଆଉ ବେଶୀ ଗପିଲେ ବି କହିବ ବେଶୀ ଜ୍ଞାନ ପେଲୁଛି ମୁଁ, ସେଥିପାଇଁ ଆଉ ବେଶୀ କିଛି ସମୟ ନେବିନି। ଏତିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ନୂଆ ଗୀତ ଆଜି ଲଞ୍ଚ ହେଉଛି।
ତୋ ବୈତରଣୀ ଚାହାଣୀ ଖଣ୍ଡା ଧାର, କଳା ମେଘି ତୋ ଗଳାରେ ସାଜେ ଚମ୍ପା ମଲ୍ଲି ଟଗର, ଗୋରି ତୁ ଶୁଣି ଯା।
ଆଉ ୟାଙ୍କୁ ତ ଜାଣିଥିବେ, କାକା ନାଇଡୁ ଆଉ ପୁରା ଖାଇବାରେ ବ୍ୟସ୍ତ ହେବେ। ଟାଇମ୍ ବି ହେଇଗଲାଣି ଖାଇବା।
ମୁଁ କେନ୍ଦୁଝର ଟୋକା ଦେବିନି ଲୋ ଧୋକା, ମୁଁ କେନ୍ଦୁଝର ଟୋକା ଦେବିନି ଲୋ ଧୋକା, ମୁଁ କେନ୍ଦୁଝର ଟୋକା, ମୁଁ କେନ୍ଦୁଝର ଟୋକା ଦେବିନି ଲୋ ଧୋକା, ମୁଁ କେନ୍ଦୁଝର ଟୋକା ଦେବିନି ଧୋକା।
ଏଠି ଦେଖିପାରୁଥିବ ସମସ୍ତେ କ୍ରିଏଟର।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିବେ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ
କେନ୍ଦୁଝର ଟୋକା ଦେ କେନ୍ଦୁଝର।
କେନ୍ଦୁଝର ଟୋକା, ମୁଁ କେନ୍ଦୁଝର ଟୋକା ଦେବିନି ଲୋ ଧୋକା, କେନ୍ଦୁଝର ଟୋକା।
ଗଳି ଯିବନି ତ? ଦେଖିପାରୁଥିବେ ସମସ୍ତେ ଏଠି ନୂଆ ନ୍ୟୁ ଲଞ୍ଚ ହଉଛି ଗୀତ। ଏଇ ଭାଇଙ୍କ ଗୀତ ଆଜି ଏଇ ଗୀତ ଲଞ୍ଚ ହେଲା ଆଜି।
ସମସ୍ତଙ୍କୁ।
ଆଉ ଏଠି ଦେଖିପାରୁଥିବେ କେତେ ଜଣ ନାଚୁଛନ୍ତି, ସମସ୍ତଙ୍କୁ ଚିହ୍ନି ତ ଥିବେ ନିହାତି।
ବୈତରଣୀ ଚାହାଣୀ ଖଣ୍ଡା ଧାର, କଳା ମେଘି ତୋ ଗଳାରେ ସାଜେ ଚମ୍ପା ମଲ୍ଲି ଟଗର।
କ୍ରିଏଟର ମାନଙ୍କୁ ଆଜି ଦେଖିନିଅନ୍ତୁ।
ମୋ ପ୍ରେମିକା, ମୁଁ କେନ୍ଦୁଝର ଟୋକା, ମୁଁ କେନ୍ଦୁଝର ଟୋକା ଦେବିନି ଲୋ ଧୋକା, ମୁଁ କେନ୍ଦୁଝର ଟୋକା ଦେବିନି ଧୋକା।
ସେମାନଙ୍କୁ ସବୁ ତଳେ ନଚେଇ ଦେଇକି ମୁଁ ଟିକେ ଉପରେ ନାଚିଦେବି ଆଉ।
ପୁରା ବଡ଼ା ଲୁଟ ମକା ଚମକା ଷ୍ଟାଇଲ ପୁରା ରଡ଼ା।
ବହୁତ ବଡ଼ ଆକାରରେ କରିବା। ଯିଏ ଯିଏ ବି ଆସିଛନ୍ତି, ସମସ୍ତଙ୍କୁ ଦିଲ ସେ thank you. ଚାଲ ଖାଇବା, ଭୋକ ହେଲାଣି, ବହୁତ ଲେଟ୍ ହେଲାଣି। ଚାଲ ଚାଲ ଚାଲ।
ବର୍ତ୍ତମାନ ଆମର ଖାଇବା ଟାଇମ୍, ସମସ୍ତେ ରେଡ଼ି। ଭାତ ଆଉ ମଟନ୍, ସେପଟେ ରହିଲା ଆମର ଖଟା ଆଉ ପନିର। ବର୍ତ୍ତମାନ ଆମର ଖାଇବା ଟାଇମ୍, ଦେଖିପାରୁଥିବେ। ଖାଲି ବେଶୀ ନାହିଁ, ଭାତ ଟିକେ ଆଉ ମାଂସ ଟିକେ, ସେତିକି। ବେଶୀ ଖାଇ ହେବନି, ବେଶୀ ଖାଇଲେ ପେଟ ଖରାପ ହେବ। ଟିକେ ଖଟା ଟିକେ ଖାଇବା, ମଟନ୍ ରହିଲା ଆଉ ଭାତ, ଆଉ ଏତିକି ତ ଖାଇଦେଲେ ବହୁତ। ଠିକ୍ ଅଛି, ଖାଇଦେବା। ଦେଖିପାରୁଥିବେ, ଆମର ଯେତେ ସବୁ କ୍ରିଏଟର୍ ଥିଲେ ତାଙ୍କର ସବୁ ଏଇଠି ଅଟୋଗ୍ରାଫ ଦିଆହେଇଛି। ସମସ୍ତଙ୍କର ଏଇଠି ଅଟୋଗ୍ରାଫ ଅଛି, ଆଗ ପଛ ବାଁ ଡାହାଣ ପୁରା। ସମସ୍ତେ ଏବେ ଖାଇବାରେ ବ୍ୟସ୍ତ। କିଏ ଆଣ୍ଠେଇ ପଡ଼ିକି, କିଏ ବସିକି ତଳେ ଖାଇଲାଣି।
କିଏ ଛିଡ଼ା ହେଇକି ଖାଇଲାଣି।
ଆପଣ ଖାଇବେନି କି ଆଜ୍ଞା?
ମୁଁ ଖାଇସାରିଲିଣି ଆଜ୍ଞା।
ଜ୍ୟୋତିକୁ ଭୋକ ଲାଗୁଥିଲା, ତେଣୁ ଜ୍ୟୋତି ସବୁଠୁ ଫାଷ୍ଟ ଖାଇବା ଟେଷ୍ଟ କରିଛନ୍ତି। ତ ଜ୍ୟୋତି, କେମିତି ଲାଗିଲା ଆଜି ଖାଇବା?
ମସ୍ତ ଖାଇବା ଲାଗିଲା। ଜ୍ୟୋତି ଖାଇବାରେ କେବେ ଲେଟ୍ କରେନି, ଖାଇବାରେ ହେଳା ନାହିଁ।
ପୁରା ପିଓର କେଉଁଝରିଆ ମଟନ।
ଆଉ ଦେଖିପାରୁଥିବେ, କିଏ ଆଣ୍ଠେଇ ପଡ଼ିକି ଖାଇଲାଣି ତ କିଏ ବସିକି ଖାଇଲାଣି।
ମଟନଟା କୋଉଠୁ ଆସିଛି?
ସିଏ ସେପଟେ ଖାଇବା ଷ୍ଟାର୍ଟ। ଏମାନେ ବସିକି ରାମ୍ପି ପକେଇଲେଣି, ଏମାନେ ବସିକି ରାମ୍ପିଲେଣି। ସମସ୍ତେ ରମ୍ପାରେ ବ୍ୟସ୍ତ, ଖାଇବାରେ ବି ବ୍ୟସ୍ତ। ଏଇ ମେନ୍ ଲୋକଟାକୁ ଦେଖ ହେଲା, କେମିତି ବସିକରି ଖାଲି ହାଉଁ ହାଉଁ ହେଉଛି ହେଲା।
କାକା ଭାଇ ସହିତ ଟିକେ ଆଜି କଥା ହେବା। ଭାଇ, ଆଜି କେମିତି ମିଟଅପ୍ ଥିଲା, କ'ଣ କ'ଣ ଥିଲା, ଆପଣଙ୍କ ସକ୍ସେସର ରହସ୍ୟ କ'ଣ, ଟିକେ ଟିକେ କହିଦିଅନ୍ତୁ ଆଉ।
ସକ୍ସେସର ରହସ୍ୟ ତ ସର୍ଟ ଟାଇମ୍ କହିହେବ ନାହିଁ, କହିଲେ ବହୁତ ଲମ୍ବା ହେଇଯିବ। ତ ଆଜି ଆସିକି ଆମକୁ ବହୁତ ଖୁସି ଲାଗିଲା। ଆମର ମୋତେ ଲାଗିଲା ଯେ ଗୋଟେ ଆମର ପରିବାର ସହ ମିଶିଲି ଆଉ ସମସ୍ତେ ହିଁ କ୍ରିଏଟର ଆସିକି ସମସ୍ତଙ୍କଠୁ ବହୁତ କିଛି ଶିଖିବା ପାଇଁ ମିଳିଲା। ତ ଆଉ ବେଶୀ କିଛି କହିବିନି, ଧନ୍ୟବାଦ।
ଥାଏ, ମଣିଷ ମାନେ ହିଁ ତାଙ୍କର ଇଗୋ ଟିକେ ଥାଏ।
ଏଇଠି ସମସ୍ତେ ଦେଖିପାରୁଥିବେ, କେଉଁଝର କ୍ରିଏଟର ସବୁ ଏଇଠି। ଆଜି ଭୋଜି ଆରେଞ୍ଜମେଣ୍ଟ ହେଇଥିଲା, ଆରେଞ୍ଜମେଣ୍ଟ ହେଇକି ବହୁତ ବଢ଼ିଆ ବି ସବୁ ସୁରୁଖୁରୁରେ ହେଇଗଲା। ଏବେ ବର୍ତ୍ତମାନ ଫଟୋ ସେସନ୍ ଆଉ।
ସବୁ ସାନ ବଡ଼ ସବୁ ଗୁଡ଼ାକ ମୋର ଏଇଠି ଅଛନ୍ତି। ଦେଖ, ଏଇଠି ଅଛନ୍ତି ମୋର ସବୁ କ୍ରିଏଟର ଭାଇମାନେ। ଜୟ ମା ତାରିଣୀ!
ଆଉ ଆଜିର କାର୍ଯ୍ୟକ୍ରମ, ଆମର ମିଟଅପ୍ କାର୍ଯ୍ୟକ୍ରମ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ସମସ୍ତେ ଘରକୁ ଯିବା ପାଇଁ ରେଡ଼ି ହେଲେଣି। ତ ପୁଣି ଆଉ ଥରେ କେବେ କ୍ରିଏଟରମାନଙ୍କ ସହିତ ଭେଟ ହେବ ତା ତ ଜଣା ନାହିଁ, ମଝିରେ ମଝିରେ ଦେଖା ହେଉଥିବ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।